ତେବେ ଦର୍ଶକ ବନ୍ଧୁ, ଅଭିନେତା ଅରିନ୍ଦମଙ୍କୁ ନେଇ ଆସିଲା ଏକ ବଡ଼ ଖବର। ହସ୍ପିଟାଲ ବେଡ୍ରେ ଭର୍ତ୍ତି ହେଲେ ଅଭିନେତା ଅରିନ୍ଦମ। ତାଙ୍କର କିଛି ଫଟୋ ଏବଂ ଭିଡ଼ିଓ ଏବେ ସୋସିଆଲ ମିଡ଼ିଆରେ ଭାଇରାଲ ହେବା ପରେ ଏହିସବୁ ଘଟଣା ଏବେ ସାମ୍ନାକୁ ଆସିଛି। ତେବେ ଅଭିନେତା ଅରିନ୍ଦମଙ୍କର କ'ଣ ହୋଇଛି, କାହିଁକି ସେ ହସ୍ପିଟାଲ ବେଡ୍ରେ ଆଜି ଭର୍ତ୍ତି ହୋଇଛନ୍ତି? ତେବେ ଦର୍ଶକ ବନ୍ଧୁ, ଏଠାରେ ଆମେ ଆପଣମାନଙ୍କୁ କହି ରଖୁଛୁ, ଅଭିନେତା ଅରିନ୍ଦମଙ୍କର ବାମ ଗୋଡ଼ରେ ଗତ କିଛି ଦିନ ତଳେ ଫ୍ରାକ୍ଚର ହୋଇଥିଲା। ସେ ବହୁତ କଷ୍ଟ ମଧ୍ୟ ଅନୁଭବ କରିଥିଲେ। କଷ୍ଟ ଅନୁଭବ କରିବା ପରେ ସେ ହସ୍ପିଟାଲ ବେଡ୍ରେ କିଛି ଦିନ ତଳେ ଆଡ଼ମିସନ୍ ହୋଇଥିଲେ। ଆଉ ଆଜି ଶେଷରେ ତାଙ୍କ ବାମ ଗୋଡ଼ର ସର୍ଜରୀ ହୋଇଛି। ଆଉ ସକ୍ସେସଫୁଲ୍ ହୋଇଥିବାରୁ ଅଭିନେତା ଅରିନ୍ଦମ ତାଙ୍କ ସୋସିଆଲ ମିଡ଼ିଆ ଆକାଉଣ୍ଟରେ ତାଙ୍କର ଫ୍ୟାନ୍ସମାନଙ୍କୁ ସମସ୍ତଙ୍କୁ ଏହି ଖବରଟି ଜଣାଇଛନ୍ତି। ଏହାପରେ ଅଭିନେତା ଅରିନ୍ଦମଙ୍କର ଏହି ଫଟୋ ଏବଂ ଭିଡ଼ିଓ ଗୁଡ଼ିକୁ ଭାଇରାଲ ହେବା ପରେ ଏବେ ସାରା ସୋସିଆଲ ମିଡ଼ିଆରେ ଖୁବ୍ ଜୋରରେ ଭାଇରାଲ ହେଉଛି ଏହି ଫଟୋ ଗୁଡ଼ିକୁ। ଦର୍ଶକ ବନ୍ଧୁ, ଆପଣମାନେ ଅଭିନେତା ଅରିନ୍ଦମଙ୍କର ଯଦି ଫ୍ୟାନ୍ସ ହୋଇଥିବେ, ନିହାତି ଭାବେ ଭଗବାନଙ୍କ ପାଖରେ ପ୍ରାର୍ଥନା କରିବେ ଯେ ଅଭିନେତା ଅରିନ୍ଦମ କିଭଳି ଖୁବ୍ ଶୀଘ୍ର ଭଲ ହୋଇ ଆମ ପାଖକୁ ପୁଣି ଥରେ ଫେରି ଆସନ୍ତୁ। ଆଉ ଆପଣମାନେ ଯଦି ଏହି ଭିଡ଼ିଓଟିକୁ ପସନ୍ଦ କରିଥାନ୍ତି, ତେବେ ଆମ ଚ୍ୟାନେଲକୁ ଗୋଟିଏ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇବା ସହିତ ସେୟାର କରିବା ପାଇଁ ଜମାରୁ ଭୁଲିବେ ନାହିଁ। ଜୟ ଜଗନ୍ନାଥ।